Hello friend, welcome my YouTube channel. ତ ମୁଁ ପାପୁନି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ମୋର ଫାଷ୍ଟ ବ୍ଲଗ୍। ତ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ବି ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବେନି। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବାହାରେ ଥିଲି, ତ ଏବେ ଏବେ ମୁଁ ଆସିଛି, ଘରକୁ ଯିବାର ନଥିଲା। ତ ଘରେ ଗୋଟେ ହଠାତ୍ ପ୍ରୋବ୍ଲେମ୍ ହେଲା, ତ ଘରକୁ ବି ଯିବାକୁ ପଡ଼ିବ। ତ ସେଥିପାଇଁ ଆଜି ହଠାତ୍ ଘରେ ଫୋନ୍ କଲେ କାଲି ରାତିରେ, ମୁଁ ପ୍ରିପେୟାର ବି କିଛି ହେଇନି। ତ ଏବେ ମୁଁ ଜିନିଷ ଆଣିକିରି କିଛି ଥୋଇଛି, କିଛି ତ ନେବାର ନାହିଁ, ଗୋଟେ ବ୍ୟାଗ୍ ଖାଲି ନେଇକି ଯିବି। ତ ଯେହେତୁ ଛୋଟ ପିଲା ଘରେ ଅଛନ୍ତି, ତ କିଛି ନେବାକୁ ବି ପଡ଼ିବ ତାଙ୍କ ପାଇଁ ନା। ତ କିଛି ଜିନିଷ ଆଣିଥିଲି, ମୋ ରୁମମେଟ୍ ଅଛନ୍ତି, ତାଙ୍କୁ କହିଥିଲି ପ୍ୟାକ୍ କରିବା ପାଇଁ। ତ ଚାଲ ଦେଖିବା ସେ ପ୍ୟାକ୍ କରିଛନ୍ତି କି ନାହିଁ। ତ ଏଇଗୁଡ଼ା ହିଁ ମୋର ସବୁ ପଡ଼ିଛି, କିଛି ପୂରେଇନି। ତ ଘରକୁ ବି କିଛି ନେବାର ନାହିଁ। ଏବେ ଏବେ ତ ଆସିଥିଲି, ଗୋଟେ ହଠାତ୍ କାମ ବି ପଡ଼ିଲା, ତ ମୁଁ ସେଥିପାଇଁ କିଛି ବି ନେଲିନି ଘରକୁ। ତ ଏଇ ଗୋଟେ ବ୍ୟାଗ୍ ହିଁ ନେଇକି ଯିବି। ତ ଏଇ ଜିନିଷ ବି ସବୁ ପଡ଼ିଛି, ଏଇ ମୁଁ ଯାଉଛି ୟାକୁ ସବୁ ବି ଦେଖିଲେ ରୁମ୍ରେ ସବୁ ପଡ଼ିଛି, କିଛି ପ୍ୟାକ୍ ହେଇନି। ତ ସେ ରୋଷେଇ କରୁଛି, ସେଥିପାଇଁ କିଛି ପ୍ୟାକ୍ କରିପାରିନି। ତ ମୁଁ ଯାଉଛି ପ୍ୟାକ୍ କରିବି। ତ ପ୍ୟାକ୍ କରିସାରିଲା ପରେ ମୁଁ ଗାଧେଇବି, ଗାଧେଇନି, ଗାଧେଇବି, ବାହାରିବି। ଯେହେତୁ ଆମର ଟ୍ରେନ୍ 3ଟା ବେଳେ ଅଛି, ତ 12ଟା ବେଳେ ଏଠୁ ଯିବାକୁ ପଡ଼ିବ। ତ ବାହାରିବି, ଖାଇ ପିଇକିନି ବାହାରିବି। ବାହାରି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଗାଧେଇ ବାହାରିଥିଲି, ତ ବାୟା କହିଲା କିଛି ଜିନିଷ ଘରକୁ ପଠାଇବା ପାଇଁ, ତ ସେଥିପାଇଁ ତା ପାଇଁ ଯାଇଥିଲୁ କିଛି ଜିନିଷ କିଣିବାକୁ। ତ ଜିନିଷ କିଣିକିରି ନେଇ ଆସିଲୁ। ତ ଏବେ ଯିବା ଗାଧୁଆ ପାଧୁଆ କରିକିନି, ଯିବା ଗାଧୁଆ ପାଧୁଆ କରିକିନି ବାହାରିବା ଯିବା ପାଇଁ। ତ ଲେଟ୍ ବି ହେଇଗଲାଣି ଏମିତିରେ। ତ ଏବେ ଯିବା, ଆମ ଟିମା ତାର ବାହାରିକିରି ପଳେଇ ଆସିଲାଣି ହେଇ। ତ ଆମେ ଏବେ ଯିବା, ଯାଇକିରି ଗାଧୁଆ ପାଧୁଆ କରିକିନି ବାହାରିବା। ବାହାରି ସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି। ଫାଇନାଲି ମୁଁ ଗାଧେଇକିରି ପଳେଇ ଆସିଲି, ତ ଡ୍ରେସିଂଟା ପିନ୍ଧି ସାରିଲିଣି। ଯିବା ଖାଇ ପିଇକିରି ବାହାରିବା। ତ ଆଜି ଚକୋଲେଟ୍ ଡେ, ବାୟା ମୋତେ ଏତିକି ଚକୋଲେଟ୍ ଦେଇଛି, ତ ଧନ୍ୟବାଦ ବାୟା। ତ ମୁଁ ଯାଉଛି ଖାଇ ପିଇକିରି ବାହାରିବି, ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରିଦେଇଛି ବାୟା। ତ ମୁଁ ଆଜି ଯିବି ବୋଲିକିନି ବାୟା ବୁବୁ ମୋ ପାଇଁ ଏତିକି ଖାଇବା କରିଛନ୍ତି ସବୁ। ତ ଯିବା ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ନେକ୍ସଟ ଦେଖାହେବ। ତ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁଣି। ତ ଯେଉଁ ଗାଡ଼ି କରିଥିଲୁ ସେ ଗାଡ଼ି ବାଲା ଫୋନ୍ ଉଠେଇଲାନି, ତ ଲାଷ୍ଟକୁ ଅଟୋ କରି ବାଧ୍ୟ ହେଇକିରି ଆମେ ଆସିଲୁ। ଷ୍ଟେସନ୍ ଯାଉଛୁ, ତ ବାଟରେ ଯାଉଛୁ, ଦେଖନ୍ତୁ। ଫାଇନାଲି ଏବେ ଆସିକିରି ଆମେ ପହଞ୍ଚିଗଲୁ କୋଇମ୍ବାଟୁର ରେଲୱେ ଷ୍ଟେସନରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି କୋଇମ୍ବାଟୁର ରେଲୱେ ଷ୍ଟେସନ ବାହାର କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା କୋଇମ୍ବାଟୁର ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନ ଆଗରେ ଗୋଟେ ତାଙ୍କର ବଡ଼ ସୁନ୍ଦର ମଞ୍ଜାରେ ଗୋଟେ ରେଲୱେର ମାନେ ମତଲବ ଆମର ପୁରା ଲୁହାର ଏଟା ହେଇଛି, ଦେଖିପାରୁଥିବେ କେତେ ଭଲ ମଞ୍ଜାରେ ହେଇଛି। ତ ଏଇଟା ରେଲୱେ ଷ୍ଟେସନ ବାହାର। ଆମେ ଆସି ଭିତରକୁ ଏବେ ଏଣ୍ଟ୍ରି କରିବୁ, କରିନୁ, ତ କରିବୁ ଭିତରକୁ ଏଣ୍ଟ୍ରି। ଦେଖିପାରୁଥିବେ ଏଇଟା କୋଇମ୍ବାଟୁର ଷ୍ଟେସନ। ବର୍ତ୍ତମାନ ଆମେ ତ ଫାଇନାଲି ଆମେ ଏବେ ରେଲୱେ ଷ୍ଟେସନ ଭିତରକୁ ପଶୁଛୁ। ତ ଏଇଟା ଏଣ୍ଟ୍ରି। ତ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ବି ଚେକିଂ ହୁଏ, ଏଇଠି ବ୍ୟାଗ୍ ଫ୍ୟାଗ୍ ଚେକିଂ ହୁଏ ସବୁ। ତ ଏଇଟା ଆମର ଏଣ୍ଟ୍ରି। ଫାଇନାଲି ଟ୍ରେନ୍ ଆମେ ଆସି ପହଞ୍ଚି ଯାଇଛୁ କୋଇମ୍ବାଟୁର ରେଲୱେ ଷ୍ଟେସନରେ। ତ ଦେଖନ୍ତୁ, ଟ୍ରେନ୍ ବି ବର୍ତ୍ତମାନ ଗୋଟେ ଯାଉଛି। ତ ଆମର ବି ଟାଇମ୍ ହେଇନି, ଆମ ଟ୍ରେନ୍ ଯାଇ 3ଟା ବେଳେ ଅଛି। ତ ଦେଖନ୍ତୁ ପୁରା ପ୍ଲାଟଫର୍ମ। ନଣ୍ଡାକୁ ଆମର ବହୁତ ଶୋଷ କଲାଣି, ତ ଏତେ ସାରା ବ୍ୟାଗ୍ ନଣ୍ଡା ଏକାଠିଆ ବୋଇଛି ନା, ତ ତାର ପାଣି ପିଇବାରେ ବ୍ୟସ୍ତ। ତ ଏଠି ଟିମା ତାର ବସି ମୋବାଇଲରେ ଗପିବାରେ ବ୍ୟସ୍ତ। ବ୍ୟାଗ୍ ଫ୍ୟାଗ୍ ସବୁ କିଏ ନେଇଯିବ ନା, ଆମେ ବୁଲୁଛୁ, ସେଥିପାଇଁ ସେ ତାର ବ୍ୟାଗ୍ ଜଗିଛି ବସିକିନି। ଆମର ସିଲୁ ଭାଇ ତ ତାର ଏଠି ବସିକିନି ଥଣ୍ଡା ପିଉଛି। ଆଉ ତ ବର୍ତ୍ତମାନ ଆମ ଟ୍ରେନ୍ ଆସିକିରି ଲାଗିଗଲାଣି। ତ ଆମେ ବାହାରୁଛୁ ସବୁ ଟ୍ରେନ୍ରେ, ବର୍ତ୍ତମାନ ଏବେ ଚଢ଼ିବୁ। ଆଗରେ ଆମ ପିଲା ସବୁ ଯାଉଛନ୍ତି 2-3 ଜଣ, ତ ଯାଉଛୁ ଟ୍ରେନ୍ରେ, ବର୍ତ୍ତମାନ ଚଢ଼ିବୁ ଏବେ। ଫାଇନାଲି ଆମ ଟ୍ରେନ୍ ଆସି ଲାଗିଯାଇଛି ଏଇ ପ୍ଲାଟଫର୍ମ 4ରେ। ଫାଇନାଲି ଆମେ ଟ୍ରେନ୍ରେ ଏବେ ବସିଗଲୁ। ଟ୍ରେନ୍ ଛାଡ଼ିନି, 15 ମିନିଟ୍ ଲେଟ୍ ଅଛି ଛାଡ଼ିବ। ଏଠି ନଣ୍ଡା, ଟିମା, ମୁଁ ତ ଟ୍ରେନ୍ରେ ବର୍ତ୍ତମାନ ବସିଗଲୁ।
ବର୍ତ୍ତମାନ ଆମ ଟ୍ରେନ୍ ଏବେ ଛାଡ଼ି ସାରିଲାଣି, ତ ଆମେ ଯାଉଛୁ। ଦେଖନ୍ତୁ, ବାଟରେ ଦେଖନ୍ତୁ ବହୁତ ସାରା ପାହାଡ଼ ଅଛି, ବହୁତ ସୁନ୍ଦର ମଜାରେ ଦେଖାଯାଉଛି ପାହାଡ଼। ଦେଖନ୍ତୁ ତ ଏତେ ସୁନ୍ଦର ଦେଖାଯାଉଛି। ତ ଆମେ ଟ୍ରେନରେ ଝାଲମୁଢ଼ି ଆଣିଲୁ। ଦେଖନ୍ତୁ, ଏତିକି ଝାଲମୁଢ଼ି ତ 20 ଟଙ୍କା ନେଉଛି ଏ ଝାଲମୁଢ଼ି
ଚେନ୍ନାଇ ଷ୍ଟେସନରେ। ତ ଆମର କାଲି ସକାଳ 7ଟାରେ ଅଛି ଗାଡ଼ି, ତ ସେଥିପାଇଁ ଅପେକ୍ଷା ବି କରିବାକୁ ପଡ଼ିବ। ତ ଆମେ ଖାଇନୁ, ଯାଇକିରି ଖାଇବୁ। ଦେଖନ୍ତୁ ଏଇ ଚେନ୍ନାଇ ଷ୍ଟେସନ, ତ ବହୁତ ବଡ଼ ଷ୍ଟେସନ ବି ଇଏ। ଖାଇସାରି ଖାଇବାକୁ ଯାଉଛୁ।
ଆମେ ଖାଇକିରି ବର୍ତ୍ତମାନ ପଳେଇ ଆସିଲୁ। ତ ଆଙ୍କ ପାଇଁ ଖାଇବାକୁ ଆଣିଥିଲୁ। ଟିମା, ପ୍ରକାଶ ଆଉ ସିଲୁ ଭାଇ ଏମାନେ ଖାଇନଥିଲେ, ତିନି ଜଣ ଥିଲେ, କାହିଁକିନା ବ୍ୟାଗ୍ ଛାଡ଼ିକି ସମସ୍ତେ ତ ଯାଇପାରିବୁନି ଷ୍ଟେସନରେ। ତାଙ୍କ ପାଇଁ ଖାଇବାକୁ ଆଣି ଆସିଥିଲୁ, ଖାଉଛନ୍ତି। ଦେଖନ୍ତୁ, ଆମର ରମେଶ ଭାଇ ଏବେ ଆସିବେ। ଆଉ ଏପଟେ ଦେଖନ୍ତୁ, ଟ୍ରେନ୍ ବି ରହିଛି, ବହୁତ ସାରା ଲୋକ ବି ଶୋଇଛନ୍ତି। ଏ ନଣ୍ଡା ଆମର ଶୋଇଛି। ତ ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏମିତି ୱେଟ୍ କରିଛନ୍ତି ଟ୍ରେନ୍କୁ। ତ ଆଗରେ ରମେଶ ଭାଇ, ପୁଷ୍ଟି ଦୁଇ ଜଣ ଚାଲିଛନ୍ତି, ତ ମୁଁ ପଛରେ ଯାଉଛି। ଦେଖନ୍ତୁ, ବହୁତ ସାରା ଲୋକ, କେତେ ଲୋକ ରାତିରେ ଏଠି ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ତ ଆମେ ବାହାରକୁ ଯାଉଛୁ। ଆଗରେ ରମେଶ ଭାଇ, ପୁଷ୍ଟି ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲୁଛି।
No, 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 no.
ତ ବର୍ତ୍ତମାନ ଆମେ ଏବେ ଟ୍ରେନ୍ରେ ବସି ସାରିଲୁଣି। ବହୁତ ସମୟ ଅପେକ୍ଷା କଲୁ, ରାତି 11ରୁ ସକାଳ 7 ପର୍ଯ୍ୟନ୍ତ ଅପେକ୍ଷା କଲୁ। ତ ଏବେ ଟ୍ରେନ୍ରେ ବସି ସାରିଲୁଣି, ଟ୍ରେନ୍ ଏବେ ଛାଡ଼ିବ। ଦେଖନ୍ତୁ, ତ ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଆସି 1 ବାଜିଲାଣି, ଖାଇବା ଆସିକିରି ପହଞ୍ଚିଗଲା। ଚାଲନ୍ତୁ ଖାଇବା। ତ ଭାତ, ଆଚାର, ଡାଲି, ତରକାରୀ, ମାଛ ବି ଦେଇଛନ୍ତି ଏଇ। ତା ସାଙ୍ଗରେ ଆମର ଗୋଟେ ତରକାରୀ ଦେଇଛନ୍ତି, ମିକ୍ସ ତରକାରୀ। ଯିବା ଖାଇବା। ତ ଫାଇନାଲି ମୁଁ ଖାଇକିରି ପଳେଇ ଆସିଲି। ତ
ପାଣି, ପାଣି।
ଟିକେ ଏସିରେ ଯାଉଛି ନା, ବହୁତ ଥଣ୍ଡା ହେଉଛି, ସେଥିପାଇଁ ଦେଇଛନ୍ତି ବି ଘୋରେଇବା ପାଇଁ।
ପାଣି ଗୋଟେ
ତ ମୁଁ ଯାଉଛି ଶୋଇପଡ଼ିବି, ନିଦ ପ୍ରବଳ, କାହିଁକିନା କାଲି ରାତିରେ ଜାଣିଥିବେ ଆପଣମାନେ, ଦେଖାଉଥିଲି ଯେଉଁ ଚେନ୍ନାଇ ଷ୍ଟେସନରେ ରାତି ସାରା ବି ଶୋଇନୁ ଆମେ। ତ ସେପଟେ ମୋ ସାଙ୍ଗ ପିଲା ସବୁ ଶୋଇସାରିଲେଣି। ତ ମୁଁ ଖାଇସାରିଲି, ଖାଇନଥିଲି, ଶୋଇଥିଲି, ଉଠିକିନି ଖାଇଲି। ଯାଉଛି ବର୍ତ୍ତମାନ ଶୋଇବି। ତ ଆପଣମାନଙ୍କ ସହିତ ସିଧା କଟକରେ ପହଞ୍ଚି। ତ ଗାଇଜ୍, ଫାଇନାଲି ଆମେ ଆସିକିରି କଟକ ଷ୍ଟେସନରେ ପହଞ୍ଚିଗଲୁଣି। ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆସିକିରି ପହଞ୍ଚିଗଲୁ କଟକ ଷ୍ଟେସନ। ଆଉ ଅଳ୍ପ ସମୟ ଭିତରେ ଯାଇକିରି। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକିରି ଷ୍ଟେସନ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ଷ୍ଟେସନ ବାହାର, ତ ବହୁତ ସୁନ୍ଦର ହେଇଛି ଷ୍ଟେସନ ବାହାର। ଆମ ଗାଡ଼ି ବି ଆସିନି, ଆମେ ଗାଡ଼ିକି ଅପେକ୍ଷା କରିଛୁ, ଗାଡ଼ି ଆସିକିରି ପହଞ୍ଚିବ ତ ଯିବୁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି ଷ୍ଟେସନ ବାହାର ମଧ୍ୟ। ଦେଖନ୍ତୁ, ମୁଁ ଦେଖାଉଛି। ଗାଡ଼ିରେ ଯାଉଛୁ, ବାଟରେ ଆସିକିନି ହେଇଗଲୁଣି ସାଲେପୁର ପାଖାପାଖି ଯାଉଛୁ। ଏବେ ଘରେ ପହଞ୍ଚିଗଲି। ତ ସକାଳ 3ଟାରେ ଆମ ଟ୍ରେନ୍ ଲାଗିବା କଥା, 2 ଘଣ୍ଟା ଲେଟ୍ ବି ହେଇଗଲା। ତ ବହୁତ ବୋରିଂ ବି ଲାଗିଲାଣି, ମୁଁ ଯିବି ଟିକେ ଫ୍ରେଶ୍ ହେବି। ତ ଏବେ ଆସି ଫାଇନାଲ୍ ଘରେ ପହଞ୍ଚିଗଲି। ତ ଯିବା ଗାଧୁଆ ପାଧୁଆ କରି ଖିଆପିଆ କରିକିନି ଟିକେ ରେଷ୍ଟ ନେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.